उत्तर प्रदेश में दोबारा योगी मुख्यमंत्री ना बने।
यादव जिंदाबाद, जिंदाबाद, जिंदाबाद। अखिलेश यादव जिंदाबाद, जिंदाबाद, जिंदाबाद।
10 ମାର୍ଚ୍ଚରେ ୟୁପିରେ କିଏ ଗଢ଼ିବ ସରକାର? ନିର୍ବାଚନରେ ହେବ ଆର୍ ପାର୍, ସବୁ ଦଳ ଏବେ ତୈୟାର। ୟୁପି ଯୁଦ୍ଧର ବାଜିଲା ବିଗୁଲ, ଆରମ୍ଭ ହେଲା ପୋଷ୍ଟର ୱାର। ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇସାରିଛି। ବିଜେପି, ଏସ୍ପି, ବିଏସ୍ପି, କଂଗ୍ରେସ ଏବଂ ଏଆଇଏମ୍ଆଇଏମ୍ ସମସ୍ତେ ସବୁ ଶକ୍ତି ଖଟାଇ ମଇଦାନକୁ କୁଦି ପଡ଼ିଛନ୍ତି। ପ୍ରତ୍ୟେକ ଦଳ ଦାବି କରୁଛନ୍ତି ଏଥର ସେମାନଙ୍କ ଦଳ ହିଁ ୟୁପିରେ ସରକାର ଗଢ଼ିବ। ମାତ୍ର ଅଡୁଆ ହେଉଛି, ନିର୍ବାଚନ କମିଶନ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ସମସ୍ତ ରାଲି ଏବଂ ଜନସଭା ଉପରେ କଟକଣା ଲଗାଇ ଦେଇଛନ୍ତି, ଯେଉଁଥିପାଇଁ ଏବେ ରାଜନୈତିକ ଦଳଗୁଡ଼ିକୁ ଭର୍ଚୁଆଲ ରାଲି କରିବାକୁ ପଡ଼ିବ। ଏଥିସହ ଡିଜିଟାଲ ପ୍ଲାଟଫର୍ମ ଜରିଆରେ ନିର୍ବାଚନ ପ୍ରଚାର କରିବାକୁ ପଡ଼ିବ। ଏହି ଚ୍ୟାଲେଞ୍ଜ ମଧ୍ୟରେ ବିଜେପି ଆକ୍ରାମକ ରୂପରେ ବିରୋଧୀଙ୍କ ବିପକ୍ଷରେ ଛିଡ଼ା ହୋଇଥିବା ବେଳେ ସେପଟେ ବିଜେପି ବିରୋଧୀ ଦଳଗୁଡ଼ିକ ମଧ୍ୟ ନିଜ ନିଜ ଦାବିକୁ ସୁଦୃଢ଼ କରିବାରେ ଲାଗିଛନ୍ତି। ମାତ୍ର ଏବେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ସେଥିରେ ବିଜେପି ବାଜି ମାରି ନେଉଥିବା ଦେଖାଯାଉଛି। କାନପୁରରୁ କିଛି ଏମିତି ହିଁ ଚିତ୍ର ସାମ୍ନାକୁ ଆସିଛି।
अखिलेश यादव का कहना है कि जिस तरीके से बीजेपी वर्चुअली माध्यम से रैली करने में समर्थ है, वो इतना समर्थ नहीं है। उनको अतिरिक्त दिया जाए, उनको अतिरिक्त एयर टाइम दिया जाए और इलेक्शन कमीशन से गुहार लगाई है उन्होंने इस बात को लेकर के कि ये जो है बीजेपी के लिए एक एज होगा, एक फायदा होगा।
नहीं, अखिलेश जी देखिए, ना वर्चुअल ना एक्चुअल, वो ना वर्चुअल कहीं पर है ना एक्चुअल कहीं पर है। वर्चुअल नहीं है, जब एक्चुअल थे तब वो कहते थे कि भाई भारतीय जनता पार्टी ने पंचायत चुनाव में रैलियां की, वो किया और भीड़ इकट्ठा करी जिससे कोरोना फैल गया। अब तो चुनाव आयोग ने कहा है कि डिजिटल होगा, तो मैंने जैसा कहा अखिलेश जी सरासर झूठ बोल रहे हैं, वो हर काम को अपना काम बताने लगते हैं। ये लोग चांदी के चम्मच से खाने वाले लोग हैं और मैं ये मानता हूँ कि ये सेवा का काम है, ये जनसेवा का काम है। राजनीति कोई सेवा का भोग नहीं है जिसको भोगने के लिए वो इतना ललायित है।
ବିଜେପି ନେତା ଏବଂ କାର୍ଯ୍ୟକର୍ତ୍ତା ବାଜି ମାରିବାକୁ ଯେତେ ଦାବି କରନ୍ତୁ ପଛେ, ଉତ୍ତରପ୍ରଦେଶରେ ବିଧାନସଭା ନିର୍ବାଚନ ଘୋଷଣା ପରେ ସୋସିଆଲ ମିଡିଆରେ ପ୍ରମୁଖ ରାଜନୈତିକ ଦଳଗୁଡ଼ିକର ବିଜୟ ସମ୍ବଳିତ ପୋଷ୍ଟର ଦେଖିବାକୁ ମିଳୁଛି। ଦଳଗୁଡ଼ିକ ଏବେଠାରୁ ହିଁ ସୋସିଆଲ ମିଡିଆରେ ପୋଷ୍ଟର ଜାରି କରିବା ଆରମ୍ଭ କରିଦେଇଛନ୍ତି। ବିଜେପିର ପୋଷ୍ଟରରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଲୋକ ଭିଡ଼ ଉଦ୍ଦେଶ୍ୟରେ ହାତ ହଲାଉଥିବା ଦେଖାଯାଉଛି। ଏହି ଚିତ୍ରର କ୍ୟାପସନରେ ଲେଖାଯାଇଛି, "ରାଜ ତିଲକ କି କରୋ ତୈୟାରୀ, 10 ମାର୍ଚ୍ଚ କୋ ଫିର୍ ଆ ରହେ ହେଁ ଭଗୱାଧାରୀ।" ସେପଟେ ସମାଜବାଦୀ ପାର୍ଟି ପୋଷ୍ଟରରେ ଅଖିଳେଶ ବି ଭିଡ଼ ଦିଗରେ ହାତ ହଲାଉଥିବା ଦେଖାଯାଉଛି। ଆଉ କ୍ୟାପସନରେ ଲେଖାଯାଇଛି, "ଚଲ ପଡ଼ି ହେ ଲାଲ ଆନ୍ଧି, ଆ ରହେ ହେଁ ସମାଜବାଦୀ।" ଲାଲ ଆନ୍ଧି ପାର୍ଟି କାର୍ଯ୍ୟକର୍ତ୍ତାଙ୍କ ଦ୍ୱାରା ପିନ୍ଧାଯାଉଥିବା ଲାଲ ଟୋପିକୁ କୁହାଯାଇଛି। ବହୁଜନ ସମାଜ ପାର୍ଟି ପୋଷ୍ଟରରେ ପ୍ରଥମ ଥର ପାଇଁ ଦୁଇ ଜଣ ନେତାଙ୍କୁ ଦେଖାଯାଇଛି, ମାୟାବତୀ ଏବଂ ସତୀଶ ଚନ୍ଦ୍ର ମିଶ୍ରା। ଆଉ କ୍ୟାପସନରେ ଲେଖାଯାଇଛି, "10 ମାର୍ଚ୍ଚ ସବ୍ ସାଫ, ବହୁଜନ ହେ ୟୁପି କି ଆସ।" କଂଗ୍ରେସର ପୋଷ୍ଟରରେ ଦାବି କରାଯାଇଛି, "10 ମାର୍ଚ୍ଚ ଆ ରହି ହେ କଂଗ୍ରେସ।" ପୋଷ୍ଟରରେ ପ୍ରିୟଙ୍କା ଗାନ୍ଧୀ ୱାଡ୍ରାଙ୍କ ଚିତ୍ର ରହିଛି। ପ୍ରକୃତରେ ସବୁ ପାର୍ଟିର ପୋଷ୍ଟରରେ 10 ମାର୍ଚ୍ଚ 2022କୁ ଫୋକସ୍ କରାଯାଇଛି। ଏହି ଦିନ ୟୁପି ବିଧାନସଭା ନିର୍ବାଚନର ଭୋଟ ଗଣତି ହେବ ଆଉ ଜଣାପଡ଼ିବ ଯେ ୟୁପିରେ କେଉଁ ପାର୍ଟିର ସରକାର ଗଠନ ହେବାକୁ ଯାଉଛି। ତେଣୁ ଏବେଠୁ ୟୁପିରେ ନିର୍ବାଚନକୁ ନେଇ ଆରମ୍ଭ ହୋଇଯାଇଛି ପୋଷ୍ଟର ୱାର।